ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକ ସଭା ଅନୁଷ୍ଠିତ। ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ସୁଶୀଲ କୁମାର ମହାନ୍ତି ଏରସମା, ତିର୍ତ୍ତୋଲ ତଥା ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ସାମ୍ବାଦିକ ଥିଲେ। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ସଭା ଏରସମା ପଞ୍ଚାୟତ ସମିତି ସଭାଗୃହରେ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏରସମା ସାମ୍ବାଦିକ ସଂଘ ସଭାପତି ଚନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏରସମା ବିଡିଓ ଦାଶରଥୀ ଜେନା, ବିଜେପି ଓବିସି ମୋର୍ଚ୍ଚା ସଭାପତି ନୃସିଂହ ସାହୁ, ସିପିଆଇ ନେତା ଶଶିଭୂଷଣ ସ୍ୱାଇଁ, ଆଡଭୋକେଟ୍ ଡକ୍ଟର ବୀରନାରାୟଣ ପାତ୍ର, ପୂର୍ବତନ ଉଚ୍ଚଶିକ୍ଷା ବିଭାଗ ଆଡଭାଇଜର ଶିଶିର ପରିଜା, ଆଡଭୋକେଟ୍ ମଞ୍ଜୁଲତା ରାଉତ, ଜ୍ଞାନରଞ୍ଜନ ବାରିକ, ବିଜେପି ସାଂସଦ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଇଞ୍ଜିନିୟର ପ୍ରେମଚରଣ ରାଉତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ଗୁଣଗାନ କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ସାମ୍ବାଦିକ ତୃପ୍ତିରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ ପରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଡଭୋକେଟ୍ ବୀର ନାରାୟଣ ପାତ୍ର କହିଲେ, ଜଣେ ସାମ୍ବାଦିକ ଅନେକ ବାଧାବିଘ୍ନ ଦେଇ ନ୍ୟୁଜ୍ ସଂଗ୍ରହ କରି ଓ ପ୍ରସାରଣ କରେ। ବିଡିଓ ଦାଶରଥୀ ଜେନା ମଧ୍ୟ ସାମ୍ବାଦିକଙ୍କ ନିରପେକ୍ଷ ସମ୍ବାଦ ପରିବେଷଣ ଓ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ମତ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କ ଦ୍ୱାରା ସୁଶୀଲ ମହାନ୍ତି ସ୍ମାରକ ଫଳକ ସାମ୍ବାଦିକମାନଙ୍କୁ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପ୍ରଶାନ୍ତ କୁମାର ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ବେହେରା, ଦୀପ୍ତି ଖଣ୍ଡୁଆଳ, ତନ୍ମୟ ଅଂଶୁମାନ ମିଶ୍ର, ତନ୍ମୟ କୁମାର ସେଠୀ, ରାକେଶ ସୁତାର, ଅରୁଣ କୁମାର ବେହେରା, ସତ୍ୟ ସାମଲ, ଅମୂଲ୍ୟ ବିଶ୍ୱାଳ, ଦୀପ୍ତିରାଣୀ ପ୍ରଧାନ, ଯଯାତି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।